ବହିର ମା ପରି ଆଉ କିଏ ଏଇ କବିତାଟି ପଢ଼ିବା। ମା ପରି ଆଉ କିଏ ମାନେ ମା ପରି ଆଉ ସଂସାରରେ କେହି ମଧ୍ୟ ହେଇପାରିବେ ନାହିଁ, କାରଣ ସଂସାରରେ ସବୁଠାରୁ ସ୍ନେହ ଯଦି ଆମକୁ କିଏ ଅଧିକ କରନ୍ତି ସେ ହେଉଛନ୍ତି ମା। ମା ପରି ଆଉ କିଏ ରେ, ରାତି ନ ପାହୁଣୁ ପାଇଟି ତା କରି, ଅଗଣା ଦୁଆର ଝାଡ଼ୁ କାମ ସାରି, ନିଦ ମଳମଳ ବିଛଣାରୁ ମତେ ସିଏ ତ ଉଠାଇ ଦିଏ। ମାନେ ରାତି ନ ପାହୁଣୁ, ସୂର୍ଯ୍ୟ ଉଦୟ ହେବ, ରାତି ପାହିବ, ସକାଳ ହେବ, ତା ଆଗରୁ ମା ଉଠି ପଡ଼ିଥିବେ। ଉଠି ପଡ଼ିକି ସେ କ'ଣ କରିଥିବେ? ପ୍ରଥମେ ଅଗଣା ଘର ଦ୍ୱାର ସବୁ ଝାଡ଼ୁ କରିଥିବେ, ତାପରେ ରାତିରେ ଯାହା କାମ ବାକି ଥିବ ସବୁ ସରେଇବେ। ସରେଇକି ସେ କ'ଣ କରନ୍ତି, ପିଲାମାନେ ନିଦରେ ଶୋଇଥାନ୍ତି ବିଛଣାରେ, ତାକୁ ଆସିକି ମା ହିଁ ଉଠାନ୍ତି। ନିଦ ମଳମଳ ବିଛଣାରୁ ମତେ ସିଏ ତ ଉଠାଇ ଦିଏ। ମା ପରି ଆଉ କିଏ। ଆହୁରି ମା କ'ଣ କରନ୍ତି? ପାଠ ପଢ଼ି ପୁଣି ଖେଳିବାକୁ କହେ, ଅଳି ଅଝଟ ଯେତେ ସବୁ ସହେ। ପିଲାକୁ ପାଠ ପଢ଼ିବାକୁ ମଧ୍ୟ ମା କହେ, ପୁଣି ଖେଳିବାକୁ ମଧ୍ୟ ମା ହିଁ କହନ୍ତି। ଆଉ ଯେତିକି ଅଳି ଅଝଟ ଯାହା କରନ୍ତି ପିଲା ସବୁ ମାଙ୍କ ପାଖରେ ହିଁ କହନ୍ତି। ଆଉ ମା ସବୁ ଗୁଡ଼ାକ ମାନେ କୌଣସି ବିରକ୍ତ ନ ହୋଇ ସବୁଗୁଡ଼ିକ ଅତି ଖୁସିରେ ସେ ସହନ୍ତି। ଗାଳି ଦେଲେ କେବେ କୋଳକୁ ସେ ପୁଣି ଖୁସି ହୋଇ ତୋଳି ନିଏ। ମା କେତେବେଳେ ଗାଳି ଦିଅନ୍ତି, କେତେବେଳେ ପୁଣି କ'ଣ କରନ୍ତି, ପିଲାକୁ ଖୁସିରେ ନିଜ କୋଳକୁ ମଧ୍ୟ ଟାଣି ନିଅନ୍ତି। ମାନେ ଅତି ସ୍ନେହରେ ଯାହା ମା କରନ୍ତି ପିଲା ପାଇଁ ସବୁ ଅତି ସ୍ନେହରେ ସେ କରନ୍ତି। ମା ପରି ଆଉ କିଏ, ମାନେ ତା ମା ପରି ଆଉ କିଏ ହେଲେ ହେଇପାରିବେନି। ପାଠ ପଢି ମୁହିଁ ଇସ୍କୁଲ ଯାଏ, ଆସିବା ବାଟକୁ ସିଏ ଚାହୁଁଥାଏ। ପିଲାଟି ପାଠ ପଢିବାକୁ ସ୍କୁଲକୁ ଯାଏ, ମା ତାକୁ ପିଲାଟିକୁ ପାଠ ପଢିବା ପାଇଁ ସ୍କୁଲକୁ ପଠେଇଦିଏ। ପୁଣି ତାର ଛୁଆଟି କେତେବେଳେ ସ୍କୁଲରୁ ଘରକୁ ଫେରିବ ସେ ରାସ୍ତାର ଅପେକ୍ଷା ମଧ୍ୟ ମା ହିଁ କରିଥାଏ। ଅତି ଯତ୍ନରେ ଯାହା ରଖିଥାଏ ସବୁ ସେ ପରସି ଦିଏରେ। ଆହୁରି ମା କଣ କରିଥାଏ, ତା ଛୁଆଟି ସ୍କୁଲରୁ ଆସିଲେ କଣ ଖାଇବ ଅତି ସ୍ନେହ ଯତ୍ନରେ ରଖିଥାଏ। ଛୁଆଟି ସ୍କୁଲରୁ ଆସିବା ସଙ୍ଗେ ସଙ୍ଗେ ମା କଣ କରେ, ସବୁଗୁଡ଼ିକ ପରସି ଦିଏ, ଛୁଆକୁ ଦିଏ। ପରସି ଦେବା ବାହାର ସବୁ ଖାଇବାକୁ ଛୁଆକୁ ଦେଇଦିଏ। ମା ପରି ଆଉ କିଏ। ଅଭାବ ସହିତ କେତେ ସେ ଯୁଝିଛି, କଷଣ ତାହାର କିଏ ବା ବୁଝିଛି। ମାନେ ଯେତେ ଅଭାବ ଅସୁବିଧା ଯାହା ହେଲେ ସବୁଗୁଡ଼ିକ ମା ନିଜ ଉପରକୁ ନେଇଯାଏ, ସବୁ ସେ ସହିଯାଏ। ମାର କଷ୍ଟ କିଏ ହେଲେ ବୁଝିପାରନ୍ତି ନାହିଁ। ଯେତେ କଷ୍ଟ କୌଣସି ମା ଚାହେଁନି ତାର କୌଣସି କଷ୍ଟ ଅସୁବିଧା ତା ପିଲାକୁ ବା ତା ଛୁଆକୁ ଜଣାପଡୁ। ସବୁ କଷ୍ଟ ସବୁ ଅସୁବିଧା ଯାହା ଅସୁବିଧା ଅଭାବ ହବ ସବୁ ମା ନିଜେ ସହିଯାଏ। ତା ପାଦ ତଳେ ମୁହିଁ ସବୁବେଳେ ମଥାଟି ନୁଆଇଁ ଦିଏ। ସବୁବେଳେ ସେଥିପାଇଁ ସେ ମାର ପାଦ ତଳେ ମୁଁ ସବୁବେଳେ ମଥା ନୁଆଇଁ ଦିଏ। ମା ପରି ଆଉ କିଏ, ମା ପରି ଆଉ ସଂସାରରେ କେହି ମଧ୍ୟ ହେଇପାରିବେ ନାହିଁ। ପିଲାମାନେ ଭିଡ଼ିଓଟି ଦେଖ, ତା ସହିତ ପାଠଟି ପଢ଼।